ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ସିଦ୍ଧାନ୍ତ। ଆସନ୍ତୁ, ଆଜି ଆମେମାନେ ପବିତ୍ର ବାଇବଲରୁ କିଛି ଅଂଶ ଧ୍ୟାନ କରିବା ଓ ଆପଣା ଆପଣା ଜୀବନ ନିମନ୍ତେ ତାହାର ମହତ୍ଵକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରଥମ ରାଜାବଳୀ 7 ଅଧ୍ୟାୟ 40 ପଦରୁ 51 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ମନ୍ଦିରର ପାତ୍ର ସବୁ ନିର୍ମାଣ କଲେ। ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ହୀରମ୍ ଏହି ସବୁ ପ୍ରକ୍ଷାଳନ ପାତ୍ର ଓ କରଚୁଲି ଓ କୁଣ୍ଡ ନିର୍ମାଣ କଲା। ଏହି ରୂପେ ସଦାପ୍ରଭୁଙ୍କ ଗୃହରେ ଶଲୋମନ ରାଜାଙ୍କ ନିମନ୍ତେ ହୀରମ୍ ଯେ ଯେ କର୍ମରେ ପ୍ରବୃତ୍ତ ହୋଇଥିଲା, ସେ ସକଳ ସମାପ୍ତ କଲା। ଦୁଇ ସ୍ତମ୍ଭ ଓ ସେହି ସ୍ତମ୍ଭ ଉପରିସ୍ଥ ମୁଣ୍ଡାଳିର ଦୁଇ ଗୋଲାକାର ଓ ସ୍ତମ୍ଭ ଉପରିସ୍ଥ ମୁଣ୍ଡାଳିର ଦୁଇ ଗୋଲାକାର ଆଚ୍ଛାଦନାର୍ଥେ ଦୁଇ ଜାଲିକର୍ମ, ଆଉ ସେହି ଦୁଇ ଜାଲିକର୍ମ ନିମନ୍ତେ 400 ଡାଳିମ୍ବ, ଅର୍ଥାତ୍ ସ୍ତମ୍ଭ ଉପରିସ୍ଥ ମୁଣ୍ଡାଳିର ଦୁଇ ଗୋଲାକାର ଆଚ୍ଛାଦନାର୍ଥେ ପ୍ରତ୍ୟେକ ଜାଲିକର୍ମ ପାଇଁ ଦୁଇ ଦୁଇ ଧାଡ଼ି ଡାଳିମ୍ବ, ଆଉ 10 ବୈଠିକି ଓ ସେହି ସବୁ ବୈଠିକି ଉପରେ 10 ପ୍ରକ୍ଷାଳନ ପାତ୍ର ଓ ଏକ ସମୁଦ୍ରରୂପ ପାତ୍ର ଓ ସେହି ସମୁଦ୍ର ପାତ୍ର ତଳେ 12 ଗୋରୁ ଓ ହାଣ୍ଡି ଓ କରଚୁଲି ଓ କୁଣ୍ଡ। ଏହି ଯେ ସକଳ ପାତ୍ର ହୀରମ୍ ଶଲୋମନ ରାଜାଙ୍କ ପାଇଁ ସଦାପ୍ରଭୁଙ୍କ ଗୃହରେ ନିର୍ମାଣ କଲା, ତାହା ସବୁ ଉଜ୍ଜ୍ୱଳ ପିତ୍ତଳର ଥିଲା। ରାଜା ଯର୍ଦ୍ଦନ ପଦାରେ ସୁକ୍କୋତ ଓ ସର୍ତ୍ତନ ମଧ୍ୟସ୍ଥିତ ଚିକ୍କଣ ଭୂମିରେ ତାହା ସବୁ ଢଳାଇଲେ। ଆଉ ଅତ୍ୟନ୍ତ ବାହୁଲ୍ୟ ହେତୁ ଶଲୋମନ ସେହିସବୁ ପାତ୍ର ତୌଲ କଲେ ନାହିଁ, ପିତ୍ତଳର ଓଜନ ଜଣାଗଲା ନାହିଁ। ଆହୁରି ଶଲୋମନ ସଦାପ୍ରଭୁଙ୍କ ଗୃହସ୍ଥିତ ସମସ୍ତ ସାମଗ୍ରୀ ନିର୍ମାଣ କରାଇଲେ, ଅର୍ଥାତ୍ ସ୍ୱର୍ଣ୍ଣ ବେଦୀ ଓ ଦର୍ଶନୀୟ ରୋଟି ସ୍ଥାପନାର୍ଥେ ସ୍ୱର୍ଣ୍ଣର ମେଜ। ପୁଣି ଗର୍ଭାଗାର ସମ୍ମୁଖର ଦକ୍ଷିଣରେ ପାଞ୍ଚ ଓ ବାମରେ ପାଞ୍ଚ ନିର୍ମଳ ସୁବର୍ଣ୍ଣର ଦୀପବୃକ୍ଷ ଓ ସୁବର୍ଣ୍ଣର ପୁଷ୍ପ ଓ ପ୍ରଦୀପ ଓ ଚିମୁଟା ଓ ନିର୍ମଳ ସୁବର୍ଣ୍ଣର ପାତ୍ର ଓ କତୁରୀ ଓ କୁଣ୍ଡ ଓ ଚମସ ଓ ଅଙ୍ଗାରଧାନୀ। ପୁଣି ଅନ୍ତରାଗାରର ଅର୍ଥାତ୍ ମହାପବିତ୍ର ସ୍ଥାନର କବାଟ ପାଇଁ ଓ ଗୃହର ଅର୍ଥାତ୍ ମନ୍ଦିରର କବାଟ ପାଇଁ ସୁବର୍ଣ୍ଣର କବଜା କଲେ। ଏହି ରୂପେ ସଦାପ୍ରଭୁଙ୍କ ଗୃହରେ ଶଲୋମନ ରାଜା ଯେ ସକଳ କାର୍ଯ୍ୟରେ ପ୍ରବୃତ୍ତ ହେଲେ, ତାହା ସମାପ୍ତ କଲେ। ପୁଣି ଶଲୋମନ ଆପଣା ପିତା ଦାଉଦଙ୍କର ପବିତ୍ରୀକୃତ ସାମଗ୍ରୀ ଅର୍ଥାତ୍ ରୂପା ଓ ସୁନା ଓ ପାତ୍ର ସବୁ ଆଣି ସଦାପ୍ରଭୁଙ୍କ ଗୃହସ୍ଥିତ ଭଣ୍ଡାରରେ ରଖିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ରାଜା ସଲୋମନଙ୍କ ଆଦେଶ ଅନୁସାରେ ହୀରମ୍ ମନ୍ଦିରର ସମସ୍ତ ଆବଶ୍ୟକୀୟ ପାତ୍ର ଅର୍ଥାତ୍ କରଚୁଲି ଓ କୁଣ୍ଡ, ତାହା ରକ୍ତ ସିଞ୍ଚିବା ପାଇଁ ବ୍ୟବହାର କରାଯାଉଥିଲା, ତାହା ସବୁ ନିର୍ମାଣ କଲେ। ରାଜା ଯେଉଁ ଯେଉଁ କାର୍ଯ୍ୟ ନିମନ୍ତେ ତାହାଙ୍କୁ ଆହ୍ୱାନ କରିଥିଲେ, ସେସବୁ କର୍ମ କରି ସେ ଆପଣାର ବିଶ୍ୱସ୍ତତାର ପରିଚୟ ଦେଲେ। ପୁଣି ପବିତ୍ର ସ୍ଥାନର ବାହାରେ ଯେଉଁ ସବୁ ପାତ୍ର ଆବଶ୍ୟକ ଥିଲା, ତାହା ମଧ୍ୟ ସେ ନିର୍ମାଣ କଲେ। ଏପରିକି ପବିତ୍ର ସ୍ଥାନର ଭିତରେ ମଧ୍ୟ ଆବଶ୍ୟକୀୟ ପାତ୍ର ଯଥା ବେଦୀ, ରୋଟି ପାଇଁ ମେଜ, ଦୀପବୃକ୍ଷ ସବୁ ମଧ୍ୟ ଶଲୋମନ ନିର୍ଦ୍ଧାରିତ କରିଥିଲେ। ତାହା ସବୁ ସୁବର୍ଣ୍ଣରେ ତିଆରି କରାଗଲା। ସୁବର୍ଣ୍ଣର ବେଦୀ ଓ କବଜା ସବୁ ତିଆରି ହେଲା। ଶଲୋମନ ସବୁ ତିଆରି କରି ମନ୍ଦିରର ସବୁ କାର୍ଯ୍ୟ ସେ ସମାପ୍ତ କଲେ ଓ ଦାଉଦ ଯାହା ସବୁ ମନ୍ଦିରକୁ ଦାନ କରିଥିଲେ, ସେ ସମସ୍ତ ବସ୍ତୁ ଆଣି ମନ୍ଦିରର ଭଣ୍ଡାରରେ ସେ ରଖିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 40 ପଦ ଅନୁସାରେ ସଲୋମନଙ୍କ ନିର୍ଦ୍ଦେଶ ଅନୁଯାୟୀ ହୀରମ୍ ସମସ୍ତ କାର୍ଯ୍ୟ ସମାପ୍ତ କଲେ। ତାହାଙ୍କର ଯେପରି ହସ୍ତ କୌଶଳ ଥିଲା ଓ ବୁଦ୍ଧି ଓ ଜ୍ଞାନ ବିଶିଷ୍ଟତା ଥିଲା, ସମସ୍ତ କାର୍ଯ୍ୟ ଅତି ସୁନ୍ଦର ଭାବରେ ସେ ସମାପ୍ତ କଲେ। ଏହି ସମସ୍ତ କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଓ ଆପଣାର ପାରଦର୍ଶିତା ସେ ପ୍ରଦର୍ଶନ କରିଥିଲେ। ଏହି ଦିନମାନଙ୍କରେ ଈଶ୍ୱର ଆପଣଙ୍କୁ କେଉଁ ସମସ୍ତ କାର୍ଯ୍ୟ ଦେଇଛନ୍ତି ଆଉ ଆପଣ ସେଇ ସମସ୍ତ କାର୍ଯ୍ୟକୁ କିପରି ବିଶ୍ୱସ୍ତତାର ସହିତ, ଗମ୍ଭୀରତା ସହିତ ଆପଣ ତାହାକୁ ସମ୍ପାଦନ କରୁଛନ୍ତି? 51 ପଦ ଅନୁସାରେ ଦାଉଦ ମନ୍ଦିର ନିମନ୍ତେ ଯାହା ସବୁ ଦାନ କରିଥିଲେ, ଶଲୋମନ ସେ ସବୁକୁ ମନ୍ଦିରର ଭଣ୍ଡାରରେ ରଖିଲେ। ଯାହା ସବୁ ଦାଉଦ ମନ୍ଦିର ନିମନ୍ତେ ଅର୍ପଣ କରିଥିଲେ, ସେସବୁ ସେ ନିଜ ପାଇଁ ରଖିଲେ ନାହିଁ, କିନ୍ତୁ ସେ ସବୁକୁ ମନ୍ଦିରରେ ରଖେଇଲେ। ଆମେ ଜାଣୁଛୁ, ଦାଉଦ ରାଜା ଅତି ଆବେଗ ଓ ଉତ୍ସାହର ସହିତ ମନ୍ଦିରର ନିର୍ମାଣ ନିମନ୍ତେ ସେ ଅନେକ ପ୍ରସ୍ତୁତି ସେ କରିଥିଲେ। ସଦାପ୍ରଭୁଙ୍କ ଗୃହ ନିର୍ମାଣରେ ଦାଉଦଙ୍କର ପ୍ରଚେଷ୍ଟା ଯେ କେବଳ ସେଇ ଗୃହ ବିଷୟରେ ଥିଲା ତାହା ନୁହେଁ, ବରଂ ଏଥିରେ ତାଙ୍କର ଆବେଗ, ତାଙ୍କର ଉତ୍ସାହ ଓ ତାଙ୍କର ହୃଦୟର ଆତୁରତା ମଧ୍ୟ ପ୍ରକାଶ ପାଇଥିଲା। କାରଣ ଏହି ଗୃହରେ ଈଶ୍ୱର ତାଙ୍କର ନାମକୁ ସ୍ଥାପନ କରିବେ ବୋଲି ପ୍ରତିଜ୍ଞା କରିଥିଲେ। ଆମମାନଙ୍କ ହୃଦୟ ରୂପକ ମନ୍ଦିରରେ ଈଶ୍ୱର ବାସ କରନ୍ତି। ସେହି ମନ୍ଦିରକୁ ସୁନ୍ଦର ରୂପେ ପରିପ୍ରକାଶ କରିବା ପାଇଁ, ଜଗତରେ ନିଜ ଜୀବନକୁ ଦେଖାଇବା ପାଇଁ ଆମେ କିପରି ପ୍ରଚେଷ୍ଟା ଆଉ କିପରି ଆତୁରତାର ସହିତ ଚେଷ୍ଟା କରୁଅଛୁ? ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଅତ୍ୟନ୍ତ ଧନ୍ୟବାଦ। ପ୍ରଭୁ, ଆମମାନଙ୍କର ବାହ୍ୟ ଦେଖାଣିଆ ପ୍ରତି ନୁହେଁ, କିନ୍ତୁ ଯେଉଁ ହୃଦୟ ରୂପକ ମନ୍ଦିର ଯେଉଁଥିରେ ତୁମେ ବାସ କରିବ ବୋଲି କହିଅଛ, ତାହାକୁ ଅତି ସୁନ୍ଦର ଭାବରେ ପବିତ୍ରତାର ସହିତ ସଜେଇବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।